ଭଲ ପାଇବାର ମାନେ ଦେଇଛ ବୁଝେଇ, ଯାହା ମୁଁ ଅବୁଝା ଥିଲି। ମଣିଷ ଭିତରେ ଲୁଚି ରହିଥିବା ଦେବତାଟେ ପାଇଗଲି। ବିନା ନିମନ୍ତ୍ରଣେ ମୋର ଜୀବନେ ଆସି, ନ ମାଗି ବି ଢାଳି ଦେଲ ଅମାପ ଖୁସି। କିଛି ବି ଚାହିଁନା ତୁମକୁ ପାଇବି ବୋଲି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋତେ ଗୋଟିଏ ବହୁତ ସୁନ୍ଦର ଗୀତ ଗାଇବାର ସୁଯୋଗ ମିଳିଛି I am Kalia ଚଳଚ୍ଚିତ୍ରରେ। ବହୁତ ସୁନ୍ଦର ଭାବରେ କମ୍ପୋଜ୍ କରିଛନ୍ତି ବୈଦ୍ୟନାଥ ଦାସ ସାର୍ ଏବଂ ଗୋଟେ ସୋଲୋ ଟ୍ରାକ୍ର ଦାୟିତ୍ୱ ମୋ କାନ୍ଧ ଉପରେ ରଖାଯାଇଛି। ଏବଂ ହରିହର ସାର୍ ମୋତେ ବହୁତ ଆଶା ବିଶ୍ୱାସର ସହିତ କହିଥିଲେ କି ଗୋଟେ ବହୁତ ସୁନ୍ଦର ଟ୍ରାକ୍, ସେମି କ୍ଲାସିକାଲ୍ ଟ୍ରାକ୍, ତେଣୁ ପ୍ରଜ୍ଞା ବହୁତ ଭଲରେ ମନ ଦେଇ ଗାଇବୁ। ମୁଁ ମୋର 100% ଜଷ୍ଟିଫିକେସନ୍ ଦେବା ପାଇଁ ଚେଷ୍ଟା କରିଛି ଏବଂ ରିଲିଜ୍ ହେଲେ, ଆଜି ଅଡ଼ିଓ ରିଲିଜ୍ରେ ଆମେ ଅଛେ, ଆପଣ ସମସ୍ତେ ଆସିଛନ୍ତି, ତେଣୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଏବଂ ଏତେ ସୁନ୍ଦର ପ୍ରଚେଷ୍ଟା I am Kalia, ମହାପ୍ରଭୁଙ୍କ ନାଁ ଅଛି ଏଇ ଚଳଚ୍ଚିତ୍ରରେ, ତେଣୁ ଅଗଣିତ ଓଡ଼ିଶାବାସୀ ଯେଉଁଠି ବି ଅଛନ୍ତି, ଆମ ଓଡ଼ିଶା ଭିତରେ, ଓଡ଼ିଶା ବାହାରେ, ସମସ୍ତେ ଦେଖିବେ ଏବଂ ଗୀତ ଗୁଡ଼ିକ ଶୁଣିବେ। ଚଳଚ୍ଚିତ୍ର ଦେଖିବା ପାଇଁ ସିନେମା ଆସିବେ ବୋଲି ଆମ ସମସ୍ତଙ୍କର ଆଶା, ବିଶ୍ୱାସ ଏବଂ ଭରସା।
କୋଉ ଗୀତଟି, କ'ଣ ଟାଇଟେଲ ଟ୍ରାକ୍ ଗାଇଛନ୍ତି ନା କୋଉ ଗୀତଟି ଗାଇଛନ୍ତି?
ମୁଁ ଗାଇଥିବା ଗୀତଟି ହେଉଛି ଭଲ ପାଇବାର ମାନେ ଦେଇଛୁ ବୁଝେଇ। ଆଜି ତ ଅଡ଼ିଓ ରିଲିଜ୍ ହେବ, ତେଣୁ କ'ଣ ଟାଇଟଲ୍ ରଖାଯାଇଛି ସେଟା ମୁଁ ବି ଜାଣିବି, କିନ୍ତୁ ଯେତେବେଳେ ଆମେ ରେକର୍ଡ଼ କରୁଥିଲୁ, ଭଲ ପାଇବାର ମାନେ ବୋଲି ଜାଣିଛୁ ଆମେ ଗୀତଟି। ଆଜ୍ଞା।
ସେ ଭଲ ପାଇବାର ଦି ପଦ।
ଆଜ୍ଞା। ଭଲ ପାଇବାର ମାନେ ଦେଇଛ ବୁଝେଇ, ଯାହା ମୁଁ ଅବୁଝା ଥିଲି। ମଣିଷ ଭିତରେ ଲୁଚି ରହିଥିବା ଦେବତାଟେ ପାଇଗଲି। ବିନା ନିମନ୍ତ୍ରଣେ ମୋର ଜୀବନେ ଆସି, ନ ମାଗି ବି ଢାଳି ଦେଲ ଅମାପ ଖୁସି। କିଛି ବି ଚାହିଁନା ତୁମକୁ ପାଇବି ବୋଲି। ବହୁତ ବହୁତ ଧନ୍ୟବାଦ, thank you.